ଓଡ଼ିଶା।
ଅଟାଙ୍ଗ ଗ୍ରାମରେ ଖୁସିର ବାର୍ତ୍ତା ନେଇ ପହଞ୍ଚିଲେ ରାୟଗଡ଼ା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ମହକୁମା ସିରିପାଇ ପଞ୍ଚାୟତ ଅନ୍ତର୍ଗତ ବଣ ଜଙ୍ଗଲ ଘେରା ଅଟାଙ୍ଗ ଗ୍ରାମକୁ ଖୁସିର ବାର୍ତ୍ତା ନେଇ ପହଞ୍ଚିଲେ ଆଜି ରାୟଗଡ଼ା ଜିଲ୍ଲା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ। ସିରିପାଇ ପଞ୍ଚାୟତର ସିକକଣା ପର୍ଯ୍ୟନ୍ତ ବଡ଼ କଷ୍ଟରେ ଚାରିଚକିଆ ଯାନରେ ଯିବାକୁ ପଡୁଛି, ତାହା ବି କେବଳ ଖରାଦିନେ। ବର୍ଷା ଦିନ ହେଲେ ଭାଲିଆ ଭଟ୍ଟାଠାରୁ ପାଦଚଲା ବଣ ପାହାଡ଼ ଜଙ୍ଗଲ ଘେରା ପାଦଚଲା ରାସ୍ତାରେ ଯିବାକୁ ପଡ଼ିଥାଏ। ସିକକଣାଠାରୁ ଦୀର୍ଘ 4 କିଲୋମିଟର ବିପଦ ସଂକୁଳ ସବୁଜ ପାହାଡ଼ିଆ ରାସ୍ତାରେ ଚାଲି ଚାଲି ଆଜି ଜିଲ୍ଲା ଅତିରିକ୍ତ ପ୍ରକଳ୍ପ ଅଧିକାରୀ ଅଟାଙ୍ଗ ଗ୍ରାମକୁ ପହଞ୍ଚି ଗ୍ରାମବାସୀଙ୍କ ମୌଳିକ ସମସ୍ୟା ଯଥା ରାସ୍ତା, ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକା ଉପରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରାଯାଇଥିବା ଦେଖିବାକୁ ମିଳିଛି। ଏହି ଗ୍ରାମ ଉପରେ ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀଙ୍କ ନଜର ପଡ଼ିନଥିବା ବେଳେ ଆଜି କିନ୍ତୁ ପ୍ରଥମ କରି ଅତିରିକ୍ତ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ପାଦ ପଡ଼ିଥିବାରୁ ଗ୍ରାମବାସୀଙ୍କ ମନରେ ଏକ ଖୁସିର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଛି। ଏହି ଗ୍ରାମରେ 60 ଘର ଆଦିବାସୀ ପରିବାର ଲୋକ ସଂଖ୍ୟା 300ରୁ ଉର୍ଦ୍ଧ୍ୱ ଲୋକ ହେବ ଏହି ଗ୍ରାମରେ ବାସବାସ କରନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଅଦ୍ୟାବଧି ଗାଁକୁ ପକ୍କା ରାସ୍ତା ନିର୍ମାଣ ହୋଇନପାରୁଥିବାରୁ ଗ୍ରାମବାସୀ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବାରୁ ଗର୍ଭବତୀ, ପ୍ରସୂତି ତଥା ରୋଗୀଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ସମୟରେ ପରିବାର ଲୋକେ ହଇରାଣ ହେଉଛନ୍ତି। କେବଳ ଅଟାଙ୍ଗ ଗ୍ରାମ ନୁହେଁ, ସିରିପାଇ ପଞ୍ଚାୟତର ଅଧିକାଂଶ ଦୁର୍ଗମ ଅଞ୍ଚଳରେ ଥିବା ଗ୍ରାମରେ ରାସ୍ତାଘାଟ ନଥିବାରୁ ଲୋକେ ହଇରାଣ ହେଉଛନ୍ତି ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ତେବେ ଏସବୁର ସମସ୍ୟାର ସମାଧାନ ତୁରନ୍ତ କରାଯିବ ବୋଲି ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରକାଶ କରିଛନ୍ତି। ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଗସ୍ତ ସମୟରେ ସିରିପାଇ ପଞ୍ଚାୟତର ଚିତ୍ର ମାଝୀ, ପି ଦେବେନ୍ଦ୍ର ରାଓ ପ୍ରମୁଖ ଉପସ୍ଥିତ ଥିଲେ। ସିକପାଇରୁ ରିଜନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।